ସୁଧୀବୃନ୍ଦ ନମସ୍କାର, ଆପଣମାନଙ୍କୁ ସ୍ୱାଗତମ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିଭେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସୁମାରୁ ପୀତବାମଭାଗं, ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ସତତାଭିରାମं ସଦାଭିରାମं ସଦାଭିରାମं ବନ୍ଦେ ସଦାଭି ସଦା ରାମಂ। ଜୟ ଶ୍ରୀରାମ। ବର୍ତ୍ତମାନ ହନୁମାନ ପୁଣି ଖୋଜିବା ପାଇଁ ବାହାରି ପଡ଼ିଛନ୍ତି। ସୀତା ରାବଣର ଶୟନ କକ୍ଷରୁ ବାହାରି ପଡ଼ି ସେ କ'ଣ କରୁଛନ୍ତି? ରାବଣର ଅନ୍ୟ କକ୍ଷ ଗୁଡ଼ାକ ଖୋଜିକି ସେ ବାହାରି ଖୋଜିବା ପାଇଁ ବାହାରି ପଡ଼ିଛନ୍ତି। ଅଶୋକ ବନ ଦର୍ଶନ କରିବା ପାଇଁ ଏବେ ବାହାରି ପଡ଼ିଛନ୍ତି। ଏଥୁ ଅନନ୍ତରେ ଜନେ ମନ ଦେଇ ଶୁଣ, ତଦୁପରେ ଯାହା କଲେ ପବନ ନନ୍ଦନ। ସୀତାଙ୍କୁ ଦେଖିବା ପାଇଁ ଉଦ୍ବେଗ ହୋଇଲେ, ଲତା ଗୃହ ନିଦ୍ରା ଗୃହ ଆଦିକି ଦେଖିଲେ, କିନ୍ତୁ କାହିଁ ନ ଦେଖିଲେ ସୀତା ସୁକୁମାରୀ। ଚିନ୍ତିତ ହୋଇ ମନରେ ଭାବିଲେ ପରି, ଏତେ ଯେ ଖୋଜିଲି ତାଙ୍କୁ ନ ପାଇଲି କାହିଁ, ଜଣାଯାଏ ଜୀବନରେ ନାହାନ୍ତି ଯେ ସେହି। କିବା ସେହି ପତିବ୍ରତା ଧର୍ମ ରଖିବାରୁ ଦୁଷ୍ଟ ରାବଣ ଦଧିଚି ତାଙ୍କୁ ଜୀବନରୁ। କିଏ ବା ଭୀଷଣାକାର ରାକ୍ଷସକୁ ଦେଖି ଅତିଶୟ ପ୍ରିୟମାଣ ହେଲେ କି ଉପେକ୍ଷୀ। ଆହୁରି କଥାଏ ହନୁ ଭାବିଲେ ମନରେ, ସମୁଦ୍ର ଲଙ୍ଘି ପ୍ରବେଶ ହେଲି ଏ ଲଙ୍କାରେ। ବହୁତ ଖୋଜି ତାଙ୍କର ନହିଲା ଦର୍ଶନ, ବିଫଳ ହେଲା ମୋହର ଏତେ ପରିଶ୍ରମ। ହନୁମାନ ସୀତାଙ୍କୁ ଖୋଜି ଖୋଜି ଯେତେବେଳେ ପାଇଲେ ନାହିଁ, ସେତେବେଳେ ନାନା ପ୍ରକାର ପାପ ଚିନ୍ତା ତାଙ୍କ ମନକୁ ଆସିଲା। ସେ ଭାବିଲେ, ସୀତା ଅଛନ୍ତି କି ନାହିଁ, ସୀତା ଜୀବନରେ ଅଛନ୍ତି ନା ନାହିଁ, କାଳେ ତାଙ୍କର ଯେଉଁ ସତୀ ପଣିଆ ଦେଖିକି ରାବଣ କ୍ରୋଧରେ ତାଙ୍କୁ କ'ଣ ହତ କରିନଥିବ କି, କିମ୍ବା ସେ ମ୍ରିୟମାଣ ହେଇଯାଇଥିବେ, ଅନ୍ୟ ଏତେ ଭୀଷଣାକାର ରାକ୍ଷସମାନଙ୍କୁ ଦେଖିକି ଡରି ଯାଇଥିବେ, ସେ ଆଉ ଜୀବନରେ ବୋଧହୁଏ ନଥିବେ। ଏଇଭଳିଆ ଚିନ୍ତା କରି କରି ସେ କହିଲେ, ମୁଁ ବହୁତ ପରିଶ୍ରମ କରିକି ଆସିଲି, ଦୁଇଟା ରାକ୍ଷସକୁ ବା ମୋର ଲଙ୍କା କୁ ଆସିଲି, ଦୁଇଟା ରାକ୍ଷସଙ୍କୁ ହତ କରିକି ମୁଁ ଲଙ୍କା ପ୍ରବେଶ କଲି, କିନ୍ତୁ ମୋର ସବୁ ପରିଶ୍ରମ ବିଫଳ ହେଇଗଲା। ମୁଁ ଏବେ କ'ଣ କରିବି? ଏମିତି ଭାବି ଭାବି ତାଙ୍କ ମନରେ ନାନା ଦୁଶ୍ଚିନ୍ତା ପ୍ରବେଶ କରୁଛି। ସୁଗ୍ରୀବଙ୍କର କଣ୍ଟ ତ ଗଲା ଗତ ହୋଇ, ଏବେ କିପରି ତାହାଙ୍କୁ ଦେଖାଦେବି ଯାଇ? ଗୁରୁତର ଦଣ୍ଡ ଦେବେ ତାଙ୍କ ପାଶେ ଗଲେ, କି ବୋଲି କହିବି ସଙ୍ଗୀ ବାନରେ ପୁଛିଲେ। ଅନ୍ତଃପୁରର ସକଳ ଗୃହରେ ଖୋଜିଲି, କେବଳ ରାକ୍ଷସ ନାରୀମାନଙ୍କୁ ଦେଖିଲି। ପତିବ୍ରତା ସୀତାଙ୍କର ଦେଖା ଯେ ନହିଲା, ଏତେ ପରିଶ୍ରମ ମୋର ବିଫଳ ହୋଇଲା। ବୃଦ୍ଧ ଜାମ୍ବବାନ ଅବର ଅନ୍ୟାନ୍ୟ ବାନର, ପଚାରିଲେ କି କହିବି ତାହାଙ୍କ ଚାମୁର। ସୁଗ୍ରୀବ ଯିଏକି ରାଜା, ସେ ତାଙ୍କୁ ଯେଉଁ କଣ୍ଟ ଦେଇଥିଲେ ଏତିକି ସମୟ ଭିତରେ ତୁ ଫେରି ଆସିବୁ ବୋଲି, ସେ କଣ୍ଟ ବି ପାର ହେଇଗଲା, ସେ ସୀତାଙ୍କୁ ପାଇଲେ ନାହିଁ। ତେଣୁ ଫେରି ଯାଇକି ସେ ତାଙ୍କର ସଙ୍ଗୀମାନଙ୍କୁ କ'ଣ କହିବେ? ଜାମ୍ବବାନ, ଯେଉଁ ବୃଦ୍ଧ ଜାମ୍ବବାନଙ୍କୁ କ'ଣ ଉତ୍ତର ଦେବେ? ଏଇଭଳିଆ ସେ ଚିନ୍ତା କରି କରି ଶେଷରେ କହୁଛନ୍ତି, ମୁଁ